ନମସ୍ତେ ତାରିଣୀ ଜଗତବନ୍ଦେ ପାଦାରବିନ୍ଦେ ନମସ୍ତେ ଜଗତ୍ତାରିଣୀ ତ୍ରାହି। ଆଜି ସଂସ୍କୃତ ମହାବିଦ୍ୟାଳୟର ଏକାଦଶ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି। ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ଭାବରେ ଆମର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ ଏବଂ
ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ହେଉଥିବା ଉପଶାସ୍ତ୍ରୀ ପରୀକ୍ଷାରେ ଚଳିତ ବର୍ଷ ସୁଶ୍ରୀ ନିହାରିକା ଦାସ ସର୍ବାଧିକ ନମ୍ବର ରଖିଥିବାରୁ ସ୍ୱର୍ଗତା ଶଙ୍କରୀ ପଣ୍ଡା ସ୍ମୃତି ପରିଷଦ ତାକୁ ସମ୍ମାନିତ କରି ତାର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ସୁଶ୍ରୀ ନିହାରିକା ଦାସ। ମୁଁ ଅତିଥି ମହୋଦୟମାନଙ୍କୁ ଅନୁରୋଧ କରିବି, ଶଙ୍କରୀ ପଣ୍ଡା ସ୍ମୃତି ସମ୍ମାନରେ ସମ୍ମାନିତ କରି ତାର ଉଜ୍ଜଳ ଭବିଷ୍ୟତ କାମନା କରିବେ। ଦ୍ୱାରା ପରିଚାଳିତ ହେଉଥିବା ଉପଶାସ୍ତ୍ରୀ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବାରୁ ସ୍ୱର୍ଗତା ଶଙ୍କରୀ ପଣ୍ଡା ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଉଛି। ସେହିପରି ଭାବରେ ଯିଏକି ବର୍ତ୍ତମାନ ଲାଲ ବାହାଦୁର ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ଶିକ୍ଷାଶାସ୍ତ୍ରୀ ଅଧ୍ୟୟନ କରୁଛି, ଆଜି ଅନୁପସ୍ଥିତ ଥିବାରୁ ତାର ଏହି ସ୍ମୃତି ପୁରସ୍କାରକୁ ସୁଶ୍ରୀ ଝୁନଲତା ମହାନ୍ତି ଗ୍ରହଣ କରିବେ। ସେ ପାଇବେ କୃପା ସିନ୍ଧୁ ସ୍ମୃତି ପୁରସ୍କାର ସୁଶ୍ରୀ ତପସ୍ୱିନୀ ବାରିକ। ସ୍ମୃତି ପୁରସ୍କାରକୁ ସୁଶ୍ରୀ ଝୁନଲତା ମହାନ୍ତି ଗ୍ରହଣ କରୁଛନ୍ତି। ଯେଉଁମାନେ ବିଶାରଦ ଭାବରେ ଚୟନ କରାଯାଇଥିଲେ, ଯାହାକୁ ଚାମ୍ପିୟନ ଆମେ କହୁଛୁ, କଲଚରାଲରେ ଚାମ୍ପିୟନ ହେଇଛନ୍ତି ସୁଶ୍ରୀ ଲକ୍ଷ୍ମୀପ୍ରିୟା ମିଶ୍ର, ଶାସ୍ତ୍ରୀ ଦ୍ୱିତୀୟ ବର୍ଷ ଛାତ୍ରୀ। ମୁଁ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ଲକ୍ଷ୍ମୀପ୍ରିୟା ମିଶ୍ର, ଶାସ୍ତ୍ରୀ ଦ୍ୱିତୀୟ ବର୍ଷ ଛାତ୍ରୀ, ସିଏ ସାଂସ୍କୃତିକ ବିଶାରଦ ଭାବରେ ସମ୍ମାନିତ ହେଉଛନ୍ତି। ପୂଜାରିଣୀ ଦାସ, ଶାସ୍ତ୍ରୀ ଦ୍ୱିତୀୟ ବର୍ଷ ଛାତ୍ରୀ, ତାଙ୍କୁ ମଧ୍ୟ ଆମ ଅତିଥି ମହୋଦୟମାନେ ସମ୍ମାନିତ କରିବେ। ଇଏ କ୍ରୀଡ଼ା ବିଶାରଦ ଭାବରେ କ୍ରୀଡ଼ା ବିଶାରଦ ହୋଇଥିଲେ ଶ୍ରୀମାନ ଜିତେନ୍ଦ୍ର କୁମାର ମିଶ୍ର। ଯେଉଁ ପିଲାମାନେ ରହିଗଲେ, ସେମାନେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷଙ୍କ ନିକଟରୁ ପ୍ରମାଣପତ୍ର ଗ୍ରହଣ କରିବେ। ଇତଃପରಂ ଡକ୍ଟର ଇନ୍ଦିରା ଶୁଭଦର୍ଶିନୀ ଦେବନ୍ତା ଚକ୍ର ମହୋଦୟାନାମ ଅନୁରୋଧେ ସଭାପତ୍ୟ ଭାଷଣ अस्मान् କୃତାର୍ଥୟତୁ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ते ନମଃ। ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ, ନମସ୍ତେ ଜଗଦ୍ବ୍ୟାପିକେ ବିଶ୍ୱରୂପେ, ନମସ୍ତେ ଜଗଦ୍ବନ୍ଦ୍ୟ ପାଦାରବିନ୍ଦେ, ନମସ୍ତେ ଜଗତ୍ତାରିଣୀ ତ୍ରାହି।